ଆପଣମାନଙ୍କ ପାଇଁ ଆଜିର କ୍ଷୁଦ୍ର ଗଳ୍ପ ତାଜା ସାହିତ୍ୟ। ମାର୍କେଟରେ ବୁଲୁ ବୁଲୁ ଲକ୍ଷ୍ୟ ପଡ଼ିଲା ହକର ଉପରେ। କହୁଥାଏ, ନିଅନ୍ତୁ ନିଅନ୍ତୁ ତାଜା ସାହିତ୍ୟ। ମୁଣ୍ଡଟା କାହିଁକି ଘୁରିଗଲା ଭଳି ଲାଗିଲା। ସତରେ କ'ଣ ସାହିତ୍ୟ ତାଜା ଚା ନା ତାଜା ଫଳ? ଗରମ ଗରମ ସାହିତ୍ୟ ନିଅନ୍ତୁ ଆଜ୍ଞା। ପୁଣି ବୁଲି ଦେଖେ ତ ସେ ହକର ଆଉ କେହି ନଥିଲା। ସେ ଥିଲା ମୋର ଅତି ଘନିଷ୍ଠ ବନ୍ଧୁ Shankar Mishra, university gold medalist, ଯାହାର କଥା କାବ୍ୟିକ, ଭାବ ବିକ୍ଷିପ୍ତ ଆଉ ବେଦନା ଥିଲା ଶାଣିତ। ବହୁ ପ୍ରତିଭାର ଅଧିକାରୀ ଆଜି ଦାଣ୍ଡର ଭିକାରୀ। ସରି, ଭିକାରୀ ନୁହଁ, ଜୀବନ ସଂଗ୍ରାମର ସେନାନୀ। ଯାହାକୁ ଦେଖିଲେ ଉଦ୍ବୁଦ୍ଧ ଆମେ ହେଉଥିଲୁ, ହେଲେ ସେ ସମୟ ଚକରେ ଆଜି ତାଜା ସାହିତ୍ୟର ବେପାରୀ। ମୋତେ ଦେଖି ନ ଦେଖିବାର ବାହାନା କରି ଚାଲି ଯାଉଥିଲା। ମୁଁ ଶେଷରେ ଡାକିଲି, ଶଙ୍କର ଶୁଣ। ନିଜକୁ ସମ୍ଭାଳି ନେଇ ମୋ ପାଖକୁ ଆସିଲା ଓ କହିଲା, ନେବେ ତାଜା ସାହିତ୍ୟ? ମୁଁ ନିଜକୁ ଅପ୍ରସ୍ତୁତ ମନେ କଲି। ଭାଇ, ତମର ଏ କି ବେଶ? ଶେଷରେ କୋହ ସମ୍ବରଣ କରିନପାରି ଆରମ୍ଭ କଲା ତାଜା ସାହିତ୍ୟର ଅସଲି କଥା। ପରୀକ୍ଷା ପରେ ମୁମ୍ବାଇରେ ଏକ ଲିମିଟେଡ୍ କମ୍ପାନୀରେ ଚାକିରି ପାଇଲି। ଅଧ୍ୟାପକ ନିଶାକୁ ଫୋପାଡ଼ି ଦେଇ ଚାଲିଲି ମୁମ୍ବାଇ। ସାଙ୍ଗରେ ଥିଲେ ଲତା। ଘରଦ୍ୱାର ଛାଡ଼ି ଅସହାୟ ଜୀବନର ଗୋଟିଏ ବଡ଼ ନିଶା ଥିଲା ଲତାକୁ ପାଇବା। ଲତା ମଧ୍ୟ ସହଯୋଗର ହାତ ବଢ଼ାଇ ଚାଲିଥିଲେ। ଦୁହେଁ ଆରାମରେ ଚଳି ଯାଉଥିଲୁ। ଆଗକୁ ବଢ଼ିବାରେ ସହଯୋଗ କରୁଥିଲେ ସେ। ଏହାରି ମଧ୍ୟରେ ଜନ୍ମ ନେଲା ପୁଅ ଏଲିଅନ୍। ପୃଥିବୀର ଏକମାତ୍ର ସାହାରା ହେବ ଭାବୁଥିଲି, ହେଲେ ସାହାରା ମରୁଭୂମି ପରି ହଠାତ୍ ମରୁଭୂମିରେ ଝଡ଼ ଆସିଲା ଏବଂ ମୁଁ ହଜେଇ ବସିଲି ମୋ ପରିଚୟ, ମୋ ପରିବାର। କରୋନାରେ ମୋର ସବୁ ସାହସ, ଧୈର୍ଯ୍ୟ ସର୍ବସ୍ୱାନ୍ତ ହୋଇଗଲା। ହୋଇଗଲି ମୁଁ ସମ୍ପୂର୍ଣ୍ଣ ଏକଲା। ତୁ କହ, ମୋ ପାଇଁ ଆଉ କିଛି ବାଟ ନଥିଲା। ଅଳ୍ପକେ ବଞ୍ଚିଗଲି ମୁଁ। ହେଲେ ସବୁକୁ ସମୁଦ୍ରର ଅଥଳ ଗର୍ଭରେ ଫିଙ୍ଗିଦେଇ ଏବେ ନିଜକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଛି ଏହି ତାଜା ସାହିତ୍ୟ ସହିତ। ହତବାକ ହୋଇ ଚାହିଁଥାଏ ମୁଁ। ସତରେ ମଣିଷ ଜୀବନ ପାଣି ଫୋଟକା। କାହା ଭାଗ୍ୟରେ ଭଗବାନ ସୁନା କଳସ ଢାଳୁଛି ତ କାହାକୁ ବଡ଼ଦାଣ୍ଡର ଭିକାରୀ କରିଦେଉଛି। ଆଜି ତାଜା ସାହିତ୍ୟ ତାଜା ଖବର ପାଲଟିଛି, ପାଲଟି ଯାଇଛି ମରଣ ଯନ୍ତା। ସମୟ ସୁଅରେ ମଣିଷ ଜୀବନ କେବଳ କାଠର ପୁତ୍ତଳିକା ପାଲଟି ଯାଇଛି। ଏଲିଅନ୍ ପାଇଁ ସ୍ୱପ୍ନ ଦେଖୁଥିବା ମଣିଷଟା ଚନ୍ଦ୍ରଯାନର ଧୁଁ ଧୁଁ କଳା ଧୂଆଁରେ କବଳିତ। ସତରେ ମଣିଷ କେତେ ଦୁର୍ବଳ ସମୟ ପାଖରେ।